ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି ଜବ୍ କାର୍ଡ଼ ଆପ୍ଲାଏ କରିବେ, ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆଉ ଜବ୍ କାର୍ଡ଼ଟି ଆପ୍ରୁଭ୍ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ, ଆଉ ଜବ୍ କାର୍ଡ଼ରେ କ'ଣ ସବୁ ବେନିଫିଟ୍ ମିଳିଥାଏ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଉମାଙ୍ଗ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, web.umang.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଉମାଙ୍ଗର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ପ୍ରଥମେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ଏଇ ଉମାଙ୍ଗରେ ରେଜିଷ୍ଟର କରିନାହାନ୍ତି, ତ ଆପଣମାନେ ଏଇ ରେଜିଷ୍ଟରରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟର କରିନିଅନ୍ତୁ ଏବଂ ଆପଣମାନଙ୍କର ଏମ୍ପିନ୍ ଏବଂ ପାସୱାର୍ଡ଼ଟି ବନେଇ ନିଅନ୍ତୁ। ବନେଇ ନେଲା ପରେ ଆପଣମାନେ ଏଟା ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ବହୁତ ସାରା ସର୍ଭିସ୍ ଏଠାରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠାରେ ଆପଣମାନେ ରେସନ କାର୍ଡ଼ ବି ବନେଇ ପାରିବେ ଏବଂ ଆଧାର କାର୍ଡ଼ ବି ଡାଉନଲୋଡ୍ କରିପାରିବେ ଏବଂ ଆଧାର ଅଫଲାଇନ୍ eKYC ମଧ୍ୟ କରିପାରିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଜବ୍ କାର୍ଡ଼ କେମିତି ଆପ୍ଲାଏ କରିବେ। ଏଠାରେ ଦେଖନ୍ତୁ, ଗୋଟେ ମନରେଗା ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ମନରେଗାରେ କ୍ଲିକ୍ କରନ୍ତୁ। ମନରେଗାରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପ୍ଲାଏ ଫର୍ ଜବ୍ କାର୍ଡ଼ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ଆପ୍ଲାଏ ଫର୍ ଜବ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। ଜବ୍ କାର୍ଡ଼ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ମନରେଗା, Mahatma Gandhi National Rural Employment Guarantee Act 2005, Ministry of Rural Development, Government of ଇଣ୍ଡିଆର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ତଳକୁ ଦେଖନ୍ତୁ, ଆପ୍ଲାଏ ଫର୍ ଜବ୍ କାର୍ଡ଼ ଲେଖା ହେଇଛି। ପ୍ରଥମେ ଏଠାରେ ଦେଖନ୍ତୁ, ଫାଦର୍ସ ନେମ୍ ଏବଂ ଫାଦର୍ସ ଏବଂ ହଜବେଣ୍ଡ ନେମ୍ ଆପଣ ଦେଇପାରିବେ ଏବଂ ଏଠାରେ ଦେଖନ୍ତୁ, ଆଡ୍ରେସ୍ ଲେଖା ହେଇଛି। ଏ ଆଡ୍ରେସ୍ରେ କ୍ଲିକ୍ କରି ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଦେଇଦିଅନ୍ତୁ ଏବଂ ଏଠାରେ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ପଞ୍ଚାୟତ, ଆପଣମାନଙ୍କର ଜିପି ବା ପଞ୍ଚାୟତ ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଷ୍ଟେଟ୍ଟି ବି ଚୁଜ୍ କରିନିଅନ୍ତୁ। ଏଠାରେ ଆପଣମାନଙ୍କର ଭିଲେଜ ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ସୋସିଆଲ କ୍ୟାଟେଗୋରୀ କ୍ଲିକ୍ କରି ଆପଣମାନେ OBC, SC, ST, other ଯାହା ବି ଥିବ, ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ ଏବଂ ଫ୍ୟାମିଲି ମେମ୍ବରରେ ଆପଣ କାହାକୁ ହେଡ୍ ରଖିବେ, ଏଠାରେ ତାଙ୍କ ନାଁଟି ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍, ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟି ଏଠାରେ ଶୋ କରିଯିବ। ଏବଂ ଏଠାରେ ଦେଖନ୍ତୁ, ରେସନ କାର୍ଡ଼ ନମ୍ବର, ତ ଆପଣମାନଙ୍କର ରେସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ଅଛି, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, name of the applicant as per the Aadhaar card, ତ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ଆପଣମାନଙ୍କର, ସେଇ ନାଁଟି ଦେଇଦିଅନ୍ତୁ। ଏବଂ ଏଠାରେ ଜେଣ୍ଡରରେ କ୍ଲିକ୍ କରି ଆପଣମାନଙ୍କ ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ଯାହା ବି ହେଇଥିବ, ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ଆଧାର ଅନୁଯାୟୀ ଆପଣଙ୍କ ଏଜ୍ କେତେ ହେବ, ଏଠାରେ ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଡିସେବିଲିଟି, ଏଠାରେ ସିଲେକ୍ଟ କରି ଆପଣ ୟେସ୍ କି ନୋ ଯଦି ଆପଣମାନେ ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଆପଣମାନଙ୍କ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଏଠାରେ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ତ ଯାହା ନାଁରେ ଜବ୍ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ତାଙ୍କୁ ଆଧାର ନମ୍ବରଟି ଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, relation with head of the family, ତ ଫ୍ୟାମିଲି ମେମ୍ବର ମଧ୍ୟ ଆପଣ ଯାହାକୁ ବି ହେଡ୍ ରଖୁଛନ୍ତି, ସେ ଆପଣମାନଙ୍କ ରିଲେସନରେ କ'ଣ ହେବ, ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଅପଲୋଡ଼ ଫଟୋ। ତ ପ୍ରଥମେ ଆପଣମାନେ ଅପଲୋଡ଼ରେ କ୍ଲିକ୍ କରି ଆପଣମାନଙ୍କର ଗୋଟେ ହାଫ୍ ଫଟୋ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିନିଅନ୍ତୁ। ଏଠାରେ ମିନିମମ୍ 55 କେବି ଭିତରେ ହେଇଥିବା ଦରକାର। ଅପଲୋଡ଼ କଲା ପରେ ଏଠାରେ ଦେଖନ୍ତୁ, ଆପ୍ଲାଏ ଫର୍ ଜବ୍ କାର୍ଡ଼, ତ ଏଇ ଆପ୍ଲାଏ ଫର୍ ଜବ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ଶୋ ହେଇଯିବ। ସେଠାରେ ଆପଣମାନେ ଆପଣମାନଙ୍କର ରେଫରେନ୍ସ ନମ୍ବରଟି କପି କରିନିଅନ୍ତୁ। କପି କଲା ପରେ ଏଠାରେ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ଟ୍ରାକ୍ ଜବ୍ କାର୍ଡ status। ତ ପ୍ରଥମେ ଏଇ ଟ୍ରାକ୍ ଜବ୍ କାର୍ଡ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ରେଫରେନ୍ସ ନମ୍ବର, ତ ଆପଣମାନଙ୍କ ସେଇ ଆକ୍ନଲେଜମେଣ୍ଟ ରିସିପ୍ଟରେ ଆପଣମାନଙ୍କର ରେଫରେନ୍ସ ନମ୍ବର ଥିବ, ତ ସେଇ ରେଫରେନ୍ସ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଇ ଟ୍ରାକ୍ରେ କ୍ଲିକ୍ କରନ୍ତୁ। ଟ୍ରାକ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଜବ୍ କାର୍ଡ଼ଟି ଷ୍ଟାଟସ୍ ଶୋ କରିବ, କେତେ ଦିନ ପରେ ଆପ୍ରୁଭ୍ ହେବ ଆଉ ଆପ୍ରୁଭ୍ ହେଇଛି କି ନାହିଁ ଆପଣମାନେ ଜାଣିପାରିବେ। ଦେନ୍ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ଡାଉନଲୋଡ୍ ଜବ୍ କାର୍ଡ଼। ଯଦି ଆପଣମାନଙ୍କର ଟ୍ରାକ୍ କଲା ପରେ ଜଣାପଡ଼େ ଯଦି ଆପଣମାନଙ୍କର ଜବ୍ କାର୍ଡ଼ଟି ଆପ୍ରୁଭ୍ ହେଇଯାଇଛି, ତ କେମିତି ଡାଉନଲୋଡ୍ କରିବେ? ତ ଡାଉନଲୋଡ୍ ଜବ୍ କାର୍ଡ଼ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଡାଉନଲୋଡ୍ ୟୁଜିଂ ଲେଖାଛି, ଏଠାରେ ସିଲେକ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନେ ଆପଣଙ୍କର ରେଫରେନ୍ସ ନମ୍ବର ଦେଇ ଆପଣମାନେ ଆପଣମାନଙ୍କର ଜବ୍ କାର୍ଡ଼ଟି ଡାଉନଲୋଡ୍ କରିପାରିବେ କିମ୍ବା ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି ଦେଇ ଏଠାରେ ଆପଣମାନଙ୍କର ଜବ୍ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ପରେ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ।
ହୋମ୍ ପେଜ୍କୁ ଆସିଲା ପରେ ଏଇ ଆପ୍ଲାଇ ଫର୍ ଜବ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ମେନଲି ଗୋଟେ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ଷ୍ଟେଟ୍, ଏଇ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଷ୍ଟେଟ୍ ଆପଣଙ୍କର ଗୋଆ ଦେଖାଉଛି। ତ ଆପଣମାନେ ଓଡ଼ିଶା ଚୁଜ୍ କରିବେ। ତ ଓଡ଼ିଶା ତ ଅଟୋମେଟିକାଲି ଏଠାରେ ଆସିବନି। ତ ପ୍ରଥମେ ଆପଣମାନେ ଏଇ ପେଜ୍କୁ ଲଗ୍ଇନ୍ କରିବା ପୂର୍ବରୁ ଆପଣମାନେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ତ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ହୋମ୍ ଲେଖା ହେଇଛି, ଅଲ୍ ସର୍ଭିସ୍ ଲେଖା ହେଇଛି ଏବଂ ଏଠାରେ ଦେଖନ୍ତୁ ଡିଜି ଲକର ଏବଂ ରାଜସ୍ଥାନ ଲେଖା ହେଇଛି। ପ୍ରଥମେ ଆପଣ କ'ଣ କରିବେ ନା, ଏଇ ରାଜସ୍ଥାନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଭିସ୍ ଇନ୍ ରାଜସ୍ଥାନ ଲେଖା ହେଇଛି। ଏଠାରେ ଫିଲ୍ଟର ଗୋଟେ ଲେଖା ହେଇଥିବ। ଆପଣମାନେ ପ୍ରଥମେ ଏଇ ରିସେଟ୍ରେ କ୍ଲିକ୍ କରନ୍ତୁ। ରିସେଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଚୁଜ୍ your state. ତ ଏଠାରେ ବହୁତ ସାରା ଷ୍ଟେଟ୍ ଶୋ ହେଇଯିବ। ଆପଣମାନେ କ'ଣ କରିବେ ନା, ଓଡ଼ିଶାଟି ଚୁଜ୍ କରିନିଅନ୍ତୁ, ଓଡ଼ିଶାଟି ନିଅନ୍ତୁ। ପ୍ରଥମେ ଆପଣମାନେ ଏଠାରେ ଦେଖନ୍ତୁ ଓଡ଼ିଶା କୋଉଠି ଅଛି। ଓଡ଼ିଶା ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ସର୍ଚ୍ଚ ବକ୍ସକୁ ଯାଆନ୍ତୁ। ସର୍ଚ୍ଚ ବକ୍ସକୁ ଗଲା ପରେ ଏଠାରେ ଜବ୍ କାର୍ଡ ଲେଖି ସର୍ଚ୍ଚ କରନ୍ତୁ। ଜବ୍ କାର୍ଡ ଲେଖି ସର୍ଚ୍ଚ କଲା ପରେ ଏଠାରେ ଆସିଯିବ। ଦେଖନ୍ତୁ, ଏଠାରେ ଆପ୍ଲାଇ ଫର୍ ଜବ୍ କାର୍ଡ ଆସିଯିବ। ତ ଏଇ ଆପ୍ଲାଇ ଫର୍ ଜବ୍ କାର୍ଡରେ କ୍ଲିକ୍ କରି ଆପଣମାନେ ଏଥର ଏଇ ଷ୍ଟେଟ୍ରେ କ୍ଲିକ୍ କରି ଓଡ଼ିଶାଟି ଚୁଜ୍ କରି ନେଇ ଆପଣମାନେ ଏଇ ଜବ୍ କାର୍ଡଟି ଆପ୍ଲାଇ କରନ୍ତୁ।